ଆଜିକା ଟ୍ରାଏଲ୍ କରୁଛୁଁ ସେକେଣ୍ଡ ଭିଡ଼ିଓ ବନାବାର୍ ଲାଗି ବ୍ଲଗ୍ସଟେ। ଆଉ ଘରେ କାମ୍ ଧାମ୍ ଇଟା ସେଟା ତ ସବୁବେଲେ କରୁଛୁଁ। ଆଜିକା ବାହାରକେ ଆମେ ଯିମା, ସୁଟିଂଟେ ଅଛେ। ଆମର୍ ତ ସୁଟିଂ ନାଇଁ ସେ, ସେନେ ଆଉ ଗୋଟେ ସୁଟିଂ ହଉଛେ ବୋଲବମ୍ ଉପରେ, ତ ସେଥିର୍ଲାଗି ଦେଖବାର୍ ଲାଗି ଯିମା। ସିଆଡ଼ୁ ଆମର୍ ବି ବ୍ଲଗ୍ସ ବି ବନେଇଦେମା ଆଉ ଆମେ କଗାଁ ମନ୍ଦିର ବି ଦର୍ଶନ କରିନେମା। ଠିକ୍ ଅଛେ। ଆଉ ଦେଖୁନ୍, ନୂଆ ଟ୍ରାଏଲ୍ଟେ କରୁଁ ଯେ କେନ୍ତା ହଉଛେ, କାଣା ହଉଛେ। ସବୁବେଲେ ତ ଘରେ ବସିକରି ଭିଡ଼ିଓ ବନାଲେ ଭଲ୍ ନାଇଁ ନା। ଓକେ, ଏବେ ରେଡ଼ି ଯିବାର୍ ଲାଗି। ମାସ୍କ ବି ପିନ୍ଧୁ, ମାସ୍କ ନି ପିନ୍ଧିଲେ ତ ଏବେ କାହିଁ ଯାଇ ନି ହେବାର୍। ତ ଯାଉଁ, କେନ୍ତା ହେବା ଦେଖମା, ଫାଷ୍ଟ ଏକ୍ସପିରିଏନ୍ସ। ରିଙ୍ଗ ରୋଡ ଏଇଟା ପହଞ୍ଚି ନା, ସଦେଇପାଲି ରାସ୍ତା ଘାଟୁ କରି ଆମେ କଗାଁ ଯିମା। କଗାଁରେ ସୁଟିଂ ହେବା, ଦେଖମା। ଆଉ ମନ୍ଦିରକେ ଦର୍ଶନ କରି ଯିମା ନିଶ୍ଚିତ ଭାବେ। ଆରୁ ହେବା ବେଲେ ସେନେ ଯଦି ପୂଜାରୀ ଥିବେ ବେଲେ ମନ୍ଦିର ବିଷୟରେ କିଛି ଜାନବାକେ ଚେଷ୍ଟା କର୍ମା ଯେ ଆମର ଏଡ଼େ ବଡ଼ ଲିଙ୍ଗଫୁଟା ମନ୍ଦିରଟେ ଅଛେ ଇନେ କଗାଁରେ, ଫିର୍ ବି ଲୋକ୍ ହେତେ ନେଇ ଜାନବାର୍ ଆମର୍ ଇ ମନ୍ଦିର ବାବଦେ। ତ ସେଥିର୍ଲାଗି ଆମେ ଦେଖମା, ଯିମା, ପଚରାମା ସେନର୍ ପୂଜାରୀ ମାନକେ, ତାର୍ ମାହାତ୍ମ୍ୟ, ମନ୍ଦିର କେବେ ହେଇଥିଲା, ଏଇଟା ସବୁ ଜାନବାକେ ଚେଷ୍ଟା କର୍ମା। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏନ୍ତା ଜାଗା ହେଇଥିବା ବୋଲି ମୁଇଁ ତ ନି ଭାବିଥିଲି। ଆର୍ ଆମର୍ ବଲାଙ୍ଗୀରର ପାଖେ ଏନ୍ତା ଜାଗା ଅଛେ, ଆରୁ ପର୍ଯ୍ୟଟନ ଲାଗି ଲୋକ୍ ନେଇନ, ଲୋକ୍ ଜାନବାର୍ ହିଁ ନାଇଁ ଇ ଜାଗା ମାନକେ। ତ ଦେଖୁଁ, ଇଆଡ଼େ ବି ଅଛି, ଏଟା ମାନେ ବି ଅଛି। ବାପରେ, କ୍ୟାମେରା ଆଙ୍ଗଲ ବି ଠିକ୍ ସେ ନି ଧରି। ଏଟା କାଣା ମାନେ ରେ ବୁଆ? ଇ ପାହାଡ଼ ନ ଇନ ଏଟା ଏନ୍ତା କଣା ହେଇଛି। କାଣା କଣା ଇ ଜାଗାକେ ଟିକେ ଆଉ ଟିକେ ସଜେଇ ଦେଲେ କେତେ ସୁନ୍ଦର ହେତା। ବାବା, କେନକେ ଠକଉଛ? ଇଆଡ଼େ ଟିକେ ଠକ, ଆମର ଉପରେ ଟିକେ ଦୟା କର। ୱାଓ, ଶିବ ଆଉ ପାର୍ବତୀ। ବୋଲବମ୍, ବୋଲବମ୍ ରେ ବୋଲବମ୍। ସେମାନକେ ଦେ ଶିବ ପାର୍ବତୀ ଅଛନ୍ ଆଉ ଆଗାଡ଼େ ଗଣେଶ ମହାପ୍ରଭୁ ଆଗାଡ଼ୁ ଛେକି କରି ରଖିଛନ୍, ଜୁଗିଛନ୍ ଦୁଇ ଲୋକକେ। ମୋର୍ ମା ବାପାର ପାଖେ କିଏ ନାଇଁ ଆସିପାର, ହେନ୍ତା ବୋଲି କହୁଛନ୍। ୱାଓ, ପୁରା ଜଙ୍ଗଲ ଜାଗାରେ ଅଛି, ବହୁତ ସୁନ୍ଦର ଦିଶୁଛେ। ଆଉ ମୁଇଁ ବି ସୁନ୍ଦର ଦିଶୁଛେ ନା? ସୁନ୍ଦର ତ ଦିଶୁଛେ, ହେଲେ ଫଟୋ ଉଠାବାକେ କିଏ ନାଇନ, ସେଲ୍ଫି ନେବାର୍ ପଡ଼ବା। ଓକେ, ତ ସେଲ୍ଫି ନେମା। ଏଟା ମହାଦେବ ବାବା ନୁ ଆସିକରି ଆମେ ଯିମା ଗଣପତି ବାବା ନିକେ। ଗଣପତି ବାବାର ପାଖେ ଛୋଟ ଚୁହା ଗୋଟେ ବି ଅଛେ, ଚୁହା। ଚୁହା ବେଲେ ମୂଷା। ବହୁତ ଆମର୍ ଫାଷ୍ଟ ବ୍ଲଗ୍ରେ ବହୁତ ଲୋକ୍ କହିଲେ ମତେ ହିନ୍ଦୀରେ ବ୍ଲଗ୍ସ ବନ। ହିନ୍ଦୀରେ ତ ବହୁତ ଲୋକ୍ ବନଉଛନ୍, ଆଉ ଆମେ ଆମର୍ ଦେଶୀ ଭାଷାନ ବ୍ଲଗ୍ସ ବନାମା, ଦେଶୀ ଭାଷାନ।
ଗଣପତି ବାବା ଆଉ ତାକର ଚୁହା, ଚୁହା। ୱାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। Wow, nice. ଆମର ବାବୁ ଥିଲେ ବହୁତ ଖୁସି ହେଇଥିତା। ଓଏ କ୍ୟାମେରାମ୍ୟାନ୍, ଓଏ କ୍ୟାମେରାମ୍ୟାନ୍, ଯା ସୁଟିଂ କରବ ଯା। ଯା, ଯା, ଯା। ସୁଟିଂ ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍। କାଣା ଫଟୋ ହେବ ମୋ ସାଙ୍ଗେ? ପଇସା ଦେବାର ପଡ଼୍ସି ଫଟୋ ହେବାର୍ ଲାଗି। କାଣା ଟାୱାଲ ଧରିଛେ ଆର୍ ଫଟୋ ହଉଛ? କାଣା ହେଲା? ଫଟୋ ହେମା? ଚାଲ, ଫଟୋ ହେମା। ମୁଇଁ ଉଠଉଛେଁ ଭିଡିଓ ବ୍ଲଗ୍ସ ଲାଗି।
ବାବା କୈଳାସପତି, ହେ ଶିବ ଶଙ୍କର, ଦର୍ଶନ କର ବାବାଙ୍କର। ବାବା ମାନେ ଅନେକ ଦୂରରୁ ଚାଲି ଆସିଛନ୍ତି।
କାଣା କହେମି? ଏ ଦେ, ଆଜି ଆମର ସୁଟିଂରେ ରଙ୍ଗିଲା ବାବା, ରଙ୍ଗିଲା ମହାରାଜ ଅଛନ୍।
କଣ କରିବା, କେବେ ତ ମହାରାଜ ଥିଲୁ, ଆଜି ବୋଲବମ୍।
ଆଜି ବୋଲବମ୍।
ଭୋଲେ ବାବା।
ଆଦେ ଭାଇମାନେ ବି ସମସ୍ତେ ରେଡି ହେଇଛନ୍ ବୋଲବମ୍‌ର ଲାଗି, ସୁଟିଂର ଲାଗି।
ବୋଲୋ ଶଙ୍କର ବାବା କି।
ସବ୍ ଖୁସ୍।
ଭୋଲେ ବାବା।
ସିଆଡ଼େ ଆରମ୍ଭ କଲେନ ମ୍ୟାମ୍‌ଙ୍କ ସାଙ୍ଗେ ସୁଟିଂ, କ୍ୟାମେରା ରେଡି। ଆଜି ଆମର୍ ସାଙ୍ଗେ ରଙ୍ଗିଲା ମହାରାଜ ଅଛନ୍, ଆଉ ଇନେ ସୁଟିଂ ଚାଲିଛେ, ତ ସେ ସୁଟିଂ ଲାଗି ଆଇଛନ୍। ତ ଆଇଛନ୍ ତ କିଛି ତ ଫାଇଦା ଉଠାମା ନା, ତାକର୍ନୁ କିଛି ଡାୟଲଗ ପଦେ ଶୁନମା। ଆର୍ କହେବେ ତ ସାର୍?
ନିଶ୍ଚୟ ଆନନ୍ଦିତ ମନରେ କଳାକାର ଯେତେବେଳେ ଅଛନ୍ତି ଅନେକ ଦର୍ଶକକୁ ମନୋରଞ୍ଜନ କରିବା ପାଇଁ ଏ ରଙ୍ଗିଲା ମହାରାଜ ଅନିଲ କୁମାର ନାୟକ ଏକ ରାବଣର ସଂଳାପ ପ୍ରଦାନ କରିବ। ପଞ୍ଚବଟୀ ବନେ ସୁନ୍ଦରୀ ସୀତାକୁ ହରଣ କରି ସାରିଲା ପରେ ସେଇ ସିନ୍ ବର୍ତ୍ତମାନ ପରିବେଷଣ କରିବି।
ଓକେ।
କଣ କହିଲୁ ସୁନ୍ଦରୀ? ପିତା ତୋର ଜନକ ଗୋଟେ ନାରୀ ପାଇଁ ଦେବଦେବ ମହାଦେବଙ୍କର ଧନୁକୁ ରଖିଥିଲା ପଣ। ଦେବଦେବ ମହାଦେବ ଇଷ୍ଟ ଦେବ ସିଏ ମୋର ଶିବ ଶଙ୍କର। ମୋର ଇଷ୍ଟ ଦେବ ଭୋଳାନାଥ, ତାଙ୍କୁ ସମ୍ମାନ ଜଣାଇ ସଭାରୁ ଲଜ୍ଜିତ ହୋଇ ଚାଲି ଆସିଲି। ନହେଲେ ସାମାନ୍ୟ ବାଉଁଶ ଖଣ୍ଡେ ମୁଁ ସେଇ ଧନୁରେ ବିଜୟୀ ହୋଇ ତତେ ନିଶ୍ଚିତ ମନରେ ବିବାହ କରିଥାନ୍ତି। ହେଲେ ଆଜି ପଞ୍ଚବଟୀ ବନେ ଏକାକିନୀ ସୀତା, ଜନକ ନନ୍ଦିନୀ, ବନଚାରୀ ଅସମ୍ଭବ। ଲଙ୍କା କଟକେ ମୋହର ଶୋଭାବର୍ଦ୍ଧନା କରୁଥିବ। ଶ୍ୟାମା ସୁକେଶୀ ତନ୍ମଧ୍ୟେ ଯୁକ୍ତା କୁଞ୍ଚିତ କେଶୀ ସୁମତି ସୁଶୀଳା ଗଭୀର ନାଭି ସମଦନ୍ତ ପନ୍ତି ଏସଂ ବିବାହ ଯଶ ନୀଚ ଜାତି। ଶ୍ୟାମା ସୁକେଶୀ, ସୁନ୍ଦର କେଶ, ଶରୀର ଅଟଇ ମଧ୍ୟମ, ଗଭୀର ନାଭି, କୁଞ୍ଚୁ କୁଞ୍ଚିଆ କେଶ ତାର, ସମଦନ୍ତ ପନ୍ତି, ଏସଂ ବିବାହ ଯଶ ନୀଚ ଜାତି। ଭାଗ୍ୟରେ ଏମିତି ଝିଅ ମିଳିଲେ ନୀଚ ଜାତି ହେଲେ ବି ବିବାହ କଲେ ମନ୍ଦୋଦରୀ ପରି ରାଣୀ ଅଙ୍କ ସେବା କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ତେଣୁ ବିଶ୍ରବାନନ୍ଦନ ଲଙ୍କାପତି ଦଶାନନ ଆନନ୍ଦିତ ମନରେ କରିଅଛି ହରଣ।
ଚାଲି ବସ ନ। ସିଧା ଆଗକେ ଦେଖି ଦେଖି ଚାଲ। ପୁରା ଚାଲ, ଚାଲ। ଓକେ, ଫିରି ଆସ ଇଆଡ଼େ।
ପହଞ୍ଚି ପାରନା କଗାଁ ମନ୍ଦିରକେ। ଆରେ ବୋଲବମ୍ ବାଲେ, ହାଏ କର। ଭିତରକେ ଯିମା, ଭିତରକେ ଯିମା। ମହାରାଜ।
ହ୍ୟାଲୋ, ଆସ, ଆସ।
ଏଟା ହଉଛେ କଗାଁ ମନ୍ଦିର। ଇନ ଲକଡାଉନ ଲାଗି ବନ୍ଦ ହେଇଯାଇଛେ। ଏଟା ବ୍ୟାକ୍ ସାଇଡ୍ ଏ। ଓମ୍ ଶ୍ରୀ ଗଣେଶାୟ ନମଃ ଏଟା ରହୁଛେ। ଆଉ ବହୁତ ସୁନ୍ଦର ଜାଗାଟେ। ଇନ ଆଗ ଏନ୍ତା ମଣ୍ଡପ ଟାଇପର ହେଇଥିଲା ବୋଧେ, ଖୁଲି ଦେଇଛନ୍। ଏଟା ନୂଆ ଘରଟେ ବନେଇଛନ୍। ଏଟା ହଉଛେ ମନ୍ଦିରର ପରିସର ଏରିଆ ଏ। ଏଟା କାର୍ତ୍ତିକ ଭଗବାନଙ୍କର ମନ୍ଦିର। ଓମ୍ କାର୍ତ୍ତିକେଶ୍ୱରାୟ ନମଃ। କାର୍ତ୍ତିକ ଭଗବାନଙ୍କର ଲାଗି। ଏତେ ସୁନ୍ଦର ଜାଗା। ଏନେ ରନ୍ଧା ବଢ଼ା ମାନେ ବୋଧେ ହେସି, ଏନେ ସବୁ କରାହେସି। ଏତେ ସୁନ୍ଦର ଜାଗା ଅଛି ଏନେ। ଏଟା ଗୋଟେ ଯଜ୍ଞ ମଣ୍ଡପ ଟାଇପର ଅଛି। ଏନେ ବୋଧେ ଯଜ୍ଞ ମାନେ ହେସି। ଆଉ ମେନ୍ ଏଣ୍ଟ୍ରାନ୍ସଟା ତ ବନ୍ଦ ହେଇଛେ। ବାହାରେ ଆମର ସୁଟିଂ ଚାଲିଛେ। ଏଟା ହଉଛେ ଚଣ୍ଡୀ ମନ୍ଦିର, ଦେବୀଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଅଛି। ମାରିଲେ କାଣା ହେବା ଯେ ଅନ୍ଧାର ହେଇଛେ ନା। ଓମ୍ ନମଃ ଶିବାୟ। ମହାଦେବ ବାବା, କୃପା କର ପ୍ରଭୁ, ଦୟା କର ମହାଦେବ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଆମେ କଗାଁ ମନ୍ଦିରକେ ଆସ୍ନା। ଇନ ଲିଙ୍ଗଫୁଟା ମନ୍ଦିର ଏଇଟା, ବାକି ଫିର୍ ବି ହେତେ ଲୋକ୍ ନି ଜାନି ପାରବା ଏଇ ମନ୍ଦିର ବିଷୟରେ। ତ ଆମେ ଇନର୍ ପୂଜାରୀ ଗୁଟେକେ ପାଇଛୁଁ, ତାହାଙ୍କନୁ ଆମେ ମନ୍ଦିର ବିଷୟରେ କିଛି ଜାନ୍ମା। ତ ନମସ୍କାର ସାର୍, ଆଉ ଆପଣଙ୍କର ନାଁଟା ଟିକେ ଆମର କହିଦେବେ?
ଅଶ୍ୱିନୀ ଥନାପତି।
ଅଶ୍ୱିନୀ ଥନାପତି। ତ ସାର୍, ଆମର ଏ ମନ୍ଦିର ହଉଛି ପୁରା ଲିଙ୍ଗଫୁଟା ମନ୍ଦିର ଏ।
ଲିଙ୍ଗଫୁଟାଟା।
ହଁ।
ଏଟା ରାଜାଙ୍କର ମନ୍ଦିର।
ହଁ।
ଏନ ଘୋଡ଼ାଶାଲ ଥିଲା।
ହଁ।
ରାଜାଙ୍କର ଘୋଡ଼ାଶାଲ ଥିଲା, ତାପରେ ଘୋଡ଼ା ଦୌଡ଼ିଲେ, ଘୋଡ଼ା ଖୁର ବାଜିছে ସେନ।
ହଁ। ହଁ।
ଆଉ ସେନ ଗୋଟେ ଚିହ୍ନାଟେ ଅଛି, ଘୋଡ଼ା ଚିହ୍ନା।
ହଁ।
ସେନ ଗୋରସ ବାହାରିଲା।
ହଁ।
ତାପରେ ରାଜା ମନ୍ଦିର ବନାଲେ।
ହଁ, ମନ୍ଦିର ବନାଲେ। ତ ଏଇ ମନ୍ଦିରର ମାହାତ୍ମ୍ୟ ଟିକେ କହିବେ, ଭକ୍ତମାନେ ଆଏସନ୍, କେତେ ଲୋକ ହେସନ୍?
ଭକ୍ତ ବହୁତ ଭିଡ଼ ହେସନ୍, ବାକି ଲକଡାଉନ ସଟଡାଉନ ଏଟା ଚାଲିଛି।
ଚାଲିଛି। ତ ଲୋକ କହେସନ୍ କି ସାପ୍ ଚାବି ଦେଲେ ବି ଆସିକରି ଆସିକରି ପଡ଼ସନ୍, ହେନ୍ତା କିଛି ଆର୍ କିଛି ଷ୍ଟୋରି କିଛି ଗୋଟେ କହିପାରିବେ?
ସାପ୍ ଚାବିଲେ ଭଲ ହେସନ୍। ହଁ, ପାଲ୍ ପଡ଼୍ସନ୍ ବି।
ହଁ।
ପାଲ୍ ବି ବହୁତ କାମନା କରିକିରି ପଡ଼୍ସନ୍।
ହଁ।
ପାଲ୍ ବି ପଡ଼୍ଲେ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ।
ଆଉ ସବୁ କାମ ସିଦ୍ଧି ହୁଏ।
ସିଦ୍ଧି ହେସି। ତ ଏବେକା ତ ଲକଡାଉନ ସଟଡାଉନ ଚାଲିଛେ, ଏଡ଼େ ବଡ଼ ଶ୍ରାବଣ ମାସଟେ, କେତେ ଭକ୍ତ କେତେ ସମସ୍ତେ ୱେଟ୍ କରିଛନ୍, ଜୁଗିଛନ୍ ଯେ ନିକେ କେତେବେଲେ ଆମର ଗେଟ୍ ଖୁଲବା ଆଉ ଆମେ ଯାଇକରି ଦର୍ଶନ କରମୁ ବୋଲିକରି। ତ ଏବେ ମନ୍ଦିରର ପରିସ୍ଥିତିଟା କେନ୍ତା ଚାଲିଛେ?
ଏଟା ପୂଜା ପାଠ ଚାଲିଛେ।
ହଁ।
ନୀତି ପୂଜାଟା।
ହଁ।
ବାକି ଆଉଛନ୍ ଭକ୍ତମାନେ, ଦର୍ଶନ କରିକିରି ଯାଉଛନ୍।
ବାହାରୁ ଦର୍ଶନ କରି
ବାହାରେ ଦର୍ଶନ କରିକିରି ଯାଉଛନ୍।
ତ ଶ୍ରାବଣ ମାସଟା ସାର୍, ଭଗବାନ କେବେ ଦର୍ଶନ ଦେବେ ଏଇଟା ଆମକୁ?
ଦର୍ଶନ ଦେବେ ଭଗବାନ।
ହଁ, ଠିକ୍ ଅଛି ସାର୍, ଆଉ ବହୁତ ଧନ୍ୟବାଦ ଯେ ଆମର STVର କାର୍ଯ୍ୟକ୍ରମରେ ଆପଣ କହିଲେ ଆମକୁ, ଆମର ଏଇ ମନ୍ଦିର ବିଷୟରେ କିଛି କହିଲେ। ତ ଏଇଟାକେ ଆର୍ ଟିକେ ଲୋକଲୋଚନକେ ଆନବାର୍ ଲାଗି ହେଲେ କେନ୍ତା କଲେ ହେତା? ଆମର ଇନର୍ ଲୋକମାନେ କିଛି ଆଗକେ ବଢ଼ି କରି କିଛି କହିବା ହଁ, ଆଗକେ କେନ୍ତା କଲେ ଟୁରିଷ୍ଟ ଆଉ ଆସତେ ଇ ଜାଗାରେ?
ହଁ, କହିବେ। ଇନ ଅଛି, ସବୁ ଅଛି।
ହଁ।
ମାହାତ୍ମ୍ୟ ମାନେ ଅଛି।
ହଁ।
ଆଉ ଦିନେ ଆସନ୍ତୁ, ସବୁ ଜାଣିପାରିବେ।
ବିଲକୁଲ ସାର୍, ଠିକ୍ ଅଛି ସାର୍। STVର ମୋର ସବୁ ଦର୍ଶକମାନକେ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍। ଆଜି ବ୍ଲଗ୍ସ ତ ଇନେ ଏଣ୍ଡ କର୍ମା। ଆଉ ଆଜି ତ ବହୁତ ଭଲ ଲାଗଲା, ବହୁତ ମଜା ଲାଗଲା। ଗାଁକେ ଆସ୍ନା, ଆମର ମନ୍ଦିରକେ, ଧବଳେଶ୍ୱର ମନ୍ଦିର ଦର୍ଶନ କନା, ସୁଟିଂ କନା, ବହୁତ ବଢ଼ିଆ ଲାଗଲା ଆମର ଇ ପ୍ରୋଗ୍ରାମଟା। ତ ଦର୍ଶକମାନକେ ଭଲ ଲାଗଲା ବୋଲି ମୋର ଆଶା। ଆଉ ଆଜି ତ ପୁରା ବର୍ଷାରେ ଭିଜି ଭୁଜା କରି ସୁଟିଂ କରିଛୁଁ। ଲାଇକ୍ ତ ସିଓର କରବେ ଆଉ ପସନ୍ଦ ବି କରବେ ପ୍ଲିଜ୍। ଆଉ ଆଜି ଭିଡ଼ିଓକେ ଏଇନେ ରଖୁଛୁଁ। ନେକ୍ସଟ ଫେର୍ ବ୍ଲଗ୍ସ ବନାମା, ଫେର୍ ଗୋଟେ ମନ୍ଦିରକେ ଯାଇକରି ଫେର୍ ଗୋଟେ ବ୍ଲଗ୍ସ ବନାମା। ଧନ୍ୟବାଦ, ନମସ୍କାର।